ରାତିଅଧିଆ ଚାଲିଛି ଚାଉଳ ବଣ୍ଟନ। ସ୍କୁଲ ସ୍କୁଲ ବୁଲି ଦେଉଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ପ୍ରତି ବସ୍ତାରେ ଆସୁଛି 50 କେଜିରୁ ଉର୍ଦ୍ଧ୍ୱ ଚାଉଳ। ହେଲେ ସ୍କୁଲରେ ପହଞ୍ଚିଲା ବେଳକୁ ଏହା 30 କିଲୋ, 42 କିଲୋ କିମ୍ବା 48 କିଲୋ ହେଉଥିବା ଅଭିଯୋଗ ହୋଇଛି। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଘଟଣା। ରାତି ହେଲାଣି କହିଲେ ଶିକ୍ଷକଙ୍କୁ ଦେଖାଉଛନ୍ତି ନାଲି ଆଖି। ସବୁଥର ଏପରି କରି ଚାଉଳ ହଡପ କରୁଥିଲେ, କିନ୍ତୁ ଏଥର ଶିକ୍ଷକମାନେ ଛାଡ଼ିବାକୁ ନାରାଜ। ଆସୁଥିବା ଚାଉଳ ଓଜନ କରି ଦିଅ, ନଚେତ ଆମେ ସ୍କୁଲରେ ରଖିବୁ ନାହିଁ। ସ୍ଥାନୀୟ ସ୍କୁଲ ପରିଚାଳନା କମିଟିର ସଦସ୍ୟ ପହଞ୍ଚି ହୋହାଲ୍ଲା କରିଥିଲେ। ପରେ ଚାଳକ କହୁଛନ୍ତି, ମୁଁ ଗାଡ଼ି ଚଳାଉଥିଲି, ଚାଉଳ କେମିତି ଗଲା ମୁଁ ଜାଣିନି। ପରେ ଜାଲିଆତି ଖବର ପଦାକୁ ଆସିଥିଲା। ଆସୁଥିବା 50 କିଲୋ ଚାଉଳ ବସ୍ତାରୁ ରାସ୍ତାରେ ସେଥିରୁ କାଢ଼ି ଅଭିନବ ଉପାୟରେ ହଡପ କରୁଛନ୍ତି।
ମୁଁ ଦିବାକର ସ୍ୱାଇଁ, ମଙ୍ଗଳାପଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାରପ୍ରାପ୍ତ ଭାବରେ ରହିଛି। ଆଜି ଚାଉଳ ରିସିଭ୍ କରାହେଇଛି 530 କିଲୋ, 695 କିଲୋ ପାଇବା କଥା। 12 ବସ୍ତା ଚାଉଳ ରିସିଭ୍ ହେଇଛି ଆଉ 19 କିଲୋ ଗୋଟେ ଖୁଚୁରା ରିସିଭ୍ ହେଇଛି। ଯେଉଁ ବସ୍ତା ଗୁଡ଼ାକ ରିସିଭ୍ ହେଇଛି 11 ବସ୍ତା, 50 କିଲୋ ବସ୍ତା ଅଛି, 40 କିଲୋ 630 ଅଛି, 41 କିଲୋ 790 ଅଛି, 46 କିଲୋ 220 ଅଛି, 46 କିଲୋ ଅଛି, 49 କିଲୋ 950 ଗ୍ରାମ ଅଛି ବସ୍ତା, 49 କିଲୋ 920 ବାଲା ଅଛି ଗୋଟେ।
ମୋ ନାମ ପରମାନନ୍ଦ ଦାସ। ମୁଁ ଜଗନ୍ନାଥପୁର ହାଇସ୍କୁଲରେ ଇନଚାର୍ଜ ହେଡ଼ମାଷ୍ଟର ଅଛି।
କେତେ ବସ୍ତା ଚାଉଳ ରିସିଭ୍ କରିଛନ୍ତି ସାର୍?
ଆଜି ମୁଁ 69 ବ୍ୟାଗ୍ସ, ମୋର 34 କୁଇଣ୍ଟାଲ 83 କେଜି ହେଇଥିଲା। 69 ଫୁଲ୍ ପାଇଛି ଆଉ ଖୁଚୁରାଟା ରେଷ୍ଟ ପାଇଛି।
କେତେ ବସ୍ତା ସାର୍ ସର୍ଟ ଅଛି?
ଦୁଇ ବସ୍ତା ସାର୍, ମୋର 45 କେଜି ଲେଖା ବାହାରିଲା ଆଉ ଗୋଟିଏ ବସ୍ତା 48 କେଜି ବାହାରିଥିଲା। ତେଣୁ ସେ ନେକ୍ସଟ ଚାଉଳକୁ ସେମାନେ ମିଶେଇକି ମୋତେ ଚେଞ୍ଜ ଦେଇଛନ୍ତି। ନାଇଁ ସାର୍, ରାତିରେ କେବଳ ଆଜି ପାଇଁ ରାତିରେ କେବଳ ରିସିଭ୍ କରୁଛି, ନହେଲେ ଅନ୍ୟ ଟାଇମ୍ରେ ଡ୍ୟୁ ଟାଇମ୍ରେ ସ୍କୁଲ ଟାଇମ୍ରେ ହିଁ ଚାଉଳ ମିଳେ।
କହୁଛନ୍ତି ଆଜି
ୱିଦିନ୍ 4 ଓ କ୍ଲକ୍ ଭିତରେ ମିଳେ।
କରୋନା କଟକଣା ଯୋଗୁଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ବନ୍ଦ ରହିଛି। କୁନି କୁନି ଶିଶୁମାନଙ୍କୁ ଶୁଖିଲା ଚାଉଳ ଓ ରାସନ ପାଇଁ ଆବଶ୍ୟକ ଅର୍ଥ ସରକାର ପ୍ରଦାନ କରୁଛନ୍ତି। ସରକାରଙ୍କ ଯୋଜନାକୁ ଭଣ୍ଡୁର କରୁଛନ୍ତି କେତେକ ଅର୍ଥଲୋଭୀ। ବାସୁଦେବପୁର ବ୍ଲକର 295 ବିଦ୍ୟାଳୟର 29,954 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯାଇଛି। ଶୁକ୍ରବାର ବାରାପୁର, ଜଗନ୍ନାଥପୁର, ଜିରେଇଗଡ଼ି, ବଛଦା ଆଦି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ଅନିୟମିତତା ଅଭିଯୋଗ ହୋଇଥିଲା। ବାସୁଦେବପୁର ବ୍ଲକର ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ପାଇଁ ପରିବହନ ଦାୟିତ୍ୱ ପାର୍ଥ ସାରଥୀ ରାଉତଙ୍କୁ ପ୍ରଦାନ କରାଯାଇଛି। ଗୋଦାମର ପ୍ରତି ବସ୍ତାର 50 କେଜିରୁ ଉର୍ଦ୍ଧ୍ୱ ଆସୁଥିବା ବେଳେ ସ୍କୁଲରେ ପହଞ୍ଚିବା ବେଳକୁ ତାହା 30 କିଲୋ, 42 କିଲୋ କିମ୍ବା 48 କିଲୋ କିପରି ହେଉଛି, ଯାହାକି ତଦନ୍ତ ସାପେକ୍ଷ। ଏଯାଏଁ ପରିବହନ ଏଜେଣ୍ଟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାତିରେ ନୁହେଁ, ଆମେ ଗାଡ଼ି ବାହାରିଲୁ କେତେ 12ଟା ବେଳେ। ଆମର ସବୁ ସ୍କୁଲ ଦିଆଯାଏ।
ଆପଣ କ'ଣ ଅଛନ୍ତି ଗାଡ଼ି?
ଗାଡ଼ି ଡ୍ରାଇଭର ଥିଲି।
ଆଚ୍ଛା, 42।
ଗୋଟିଏ ବ୍ୟାଗ୍ ଆଜ୍ଞା କମ୍ ହେଲା, ଆମେ ସେଠି କଣ୍ଟା କଲୁ, ତାଙ୍କର ସର୍ଟେଜ୍ ପଡ଼ିଲା ଆମର ଗାଡ଼ିରୁ।
କୋଉ ଜାଗାରେ ସେଇଟା କମ୍ ହେଲା?
ଆମର ସେ ସ୍କୁଲ ନା କ'ଣ ଏ ଯେଉଁ ବାରାପୁର। ମୁଁ ତ ଗାଁକୁ ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଗାଡ଼ି ମୋର ଭଡ଼ାରେ ଆସିଛି ଗାଡ଼ି।
କିଲୋ ହେଲା ସେଇଟା
ଗୋଟେ ବ୍ୟାଗ୍ ଆଜ୍ଞା ତାଙ୍କର କମ୍ ହେଇଛି।
କେତେ ବସ୍ତା ଚାଉଳ ଆସିଥିଲା?
18 ଟନ୍ ଆସିଥିଲା, 180 କୁଇଣ୍ଟାଲ।
18 ଟନ୍। କେତେ ସବୁ କେତେ ବସ୍ତା?
ସବୁ ବସ୍ତା ତ ଆଜ୍ଞା ଅନଲୋଡ଼ ହେଇନି, ଗାଡ଼ିରେ ତ ସବୁ ଅଛି।
ନାଇଁ, ସିଆରସି ବା କହୁଥିଲେ ଆପଣଙ୍କର
ଚାରିଟା ସ୍କୁଲରେ ଆଜ୍ଞା ଦିଆହେଇଛି, ଗୋଟେ 7 ବ୍ୟାଗ୍, ଗୋଟେ ଆପଣଙ୍କର
କୌଣସି କୋଉ ବ୍ୟାଗର 47 କିଲୋ, କୋଉ 48 କିଲୋ, ସେ ସାର୍ କହୁଥିଲେ, ସିଆରସି କହୁଥିଲେ।
ହଁ, ଆପଣଙ୍କର ଯାହା କମ୍ ଅଛି ସେଇଟା ଅଲଗା ବ୍ୟାଗରୁ ତାଙ୍କୁ ଦିଆଯାଉଛି ନା।
କାହିଁକି ତାର ଓଜନ ହେଇକି ଆସିଲା ପରେ, ଏଇ ଗାଡ଼ିରେ ଆସିଲା ପରେ କେମିତି କମୁଛି ସେ କଥା କହୁନାହାନ୍ତି।
ସେଟା ଆମେ ତ
କେମିତି ଓଜନ କରିକି ଆଣିଲା ପରେ, ଗୋଡାଉନ ଓଜନ କରିକି ଆଣି ସାରିଲା ପରେ ଗାଡ଼ି ଭିତରେ କେମିତି କମୁଛି?
ନା, ଆମେ ତ ଗାଡ଼ି ବି କେଉଁଠି ରଖିନାହୁଁ। ଆଜ୍ଞା। ଆଉ ମୁଁ ସେଟା କ'ଣ, ମୁଁ ତ ଆଜ୍ଞା ଚଲାଉଛି ନା।
ମୋ ନାଁ ଶଶିକାନ୍ତ ଭଞ୍ଜ, ମୁଁ CRCC Barapur cluster ଅଛି। ଚାଉଳଟା 12:20 ବାହାରିଥିଲା ଗୋଡାଉନ୍ ବ୍ରାହ୍ମଣୀଗାଁ, କିନ୍ତୁ ସେଠୁ ଆସିବା ପରେ ଯେ ତାଙ୍କର ଛୋଟ ଗାଡ଼ି ଗୋଟେ ତା ସହିତ ଟେକ୍ କରାହେଉଛି, କାରଣ ବଡ଼ ଗାଡ଼ିରେ ସବୁ ସ୍କୁଲକୁ ଯାଇପାରିବ ନାହିଁ। ଛୋଟ ଗାଡ଼ିଟା ତାଙ୍କର ଆସିବା ଟିକେ ବିଳମ୍ବ ହେଲା। ସେଟା ଆର୍ତୁଙ୍ଗ ପାଖରେ ସେ ଆସିକି ଆମକୁ ମିଟ୍ କଲେ। ଆଚ୍ଛା, ଆର୍ତୁଙ୍ଗରେ ଆମେ ଚାଉଳ ଦେଇସାରିବା ପରେ ଗୋଟେ ଘର ପୋଡ଼ିଗଲା। ସମ୍ ପଣ୍ଡା, ଏଇଟା ହେଉଛି ଆମର ଆର୍ତୁଙ୍ଗର ଜଣେ ପଣ୍ଡା ଘର ପୋଡ଼ିଗଲା। ଯେହେତୁ ପୋଡ଼ିଗଲା, ଇଏ ଗାଡ଼ିର ପିଲାମାନେ ସେ ଦମକଳ ଅଫିସକି ଫୋନ୍ କଲେ ଏବଂ ସେଠିକି ଗଲେ ଘର ପୋଡ଼ି ଦେଖିବା ପାଇଁ। ଟୋଟାଲ୍ ଚାଉଳ ଆସିଥିଲା କୁଇଣ୍ଟାଲ 58 କିଲୋ 70, 58 କୁଇଣ୍ଟାଲ ନା 158 କୁଇଣ୍ଟାଲ 70 କିଲୋ।
ବସ୍ତାରେ ସେଠି ଯେତେବେଳେ ଗୋଡାଉନ୍ ଆମେ ବାହାର କଲୁ, 50 କିଲୋ 200, 50 କିଲୋ 300 ସବୁ ବସ୍ତା ଥିଲା ପ୍ରାୟ, ମାନେ ର୍ୟାଣ୍ଡମ୍ ପକା ହେଇଥିଲା। ସବୁ ବସ୍ତା ଏଇ ହିସାବରେ ଥିଲା, 50 କୁଇଣ୍ଟାଲ, 50 କିଲୋ 200, 50 କିଲୋ 300।
ଶିଶୁମାନଙ୍କ ଖାଦ୍ୟକୁ ହଡପ କରିଥିବା ପରିବହନ ଏଜେଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାସୁଦେବପୁରରୁ ସ୍ୱାଧୀନ ଆଲୋକ ଡାଙ୍ଗୁଆଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍,